କଟକ ସହର, ଶକୁନ୍ତଳା ସାଆନ୍ତାଣୀଙ୍କ ଘର। ତାଙ୍କ ନାତୁଣୀ ଚିଙ୍କି ବ୍ୟତିବ୍ୟସ୍ତ ହୋଇ ଏଣେ ତେଣେ ଫୋନ୍ଟିକୁ ଧରି ବୁଲୁଛି।
ମାଆକୁ ଯେତେ ଫୋନ୍ କଲେ ବି ମାଆର ଫୋନ୍ଟା ଲାଗୁନି। କ'ଣ କରିବି ଏବେ? ମୁଁ ଯାଉଛି ବାପାଙ୍କୁ ଲଗେଇବି। ହେଲେ ମା, ଜେଜେମା ଯଦି ଜାଣିବ ବହୁତ ଗାଳି କରିବ। ହଁ ମ, ସେ ଜାଣୁ। ଯାଉଛି ବାପାଙ୍କୁ କହିବି, ଜଲ୍ଦି ଧରିକି ପଳେଇ ଆସିବେ। ହ୍ୟାଲୋ ବାପା, ମୋର ସାନିଟାରୀ ନାପକିନ୍ ସରିଯାଇଛି, ଟିକେ ଆଣିଦେବ। ହଉ ହଉ, ମୁଁ ରଖୁଛି।
2 ଘଣ୍ଟା ପରେ।
ଚିଙ୍କି, ଆରେ ମା ଚିଙ୍କି, ଏଇ ନେ।
ଆରେ ରହ ରହ ରହ, ଏଇଟା କଣ କିରେ କିରେ ଦେଲୁ ତାକୁ?
କିଛି ନାହିଁ ମୋ ମା।
ହଁ, କିଛି ନାହିଁ ମ, ମୁଁ ବା ଏଇନେ ନିଜେ ଦେଖିଲି। ଦେଲୁ ଦେଲୁ ଦେଲୁ। ହେ ସତ୍ୟାନାଶ, କଣ କଲୁ ଇଏ? ମୁଁ କଣ ଏଇ ଦିନ ଦେଖିବା ପାଇଁ ଅନେଇ ବସିଥିଲି? ଏଇ ବୁଢ଼ୀ ଆଖିକୁ ଇଏ କଣ ଦେଖିଲି? ହେ ପ୍ରଭୁ, ତୁ କଣ କିରେ ଜାଣିନୁ ତୋ ଭଉଣୀମାନେ କେମିତି ଚଳି ଆସୁଛନ୍ତି? ତୁ କଣ ନୂଆ ଦେଖୁଛୁ ନା କଣ?
ଓ ମା, ଯୁଗ କେତେ ଆଗେଇଲାଣି, ବିଜ୍ଞାନ କେତେ ଅଗ୍ରଗତି କଲାଣି, ତୁ ଏଇ ପଛରେ ପଡ଼ିଛୁ।
ତୁ କଣ ମତେ ବିଜ୍ଞାନ ଫିଜ୍ଞାନ ଦେଖଉଛୁ ମ? ଯୁଗ ଯେତେ ଆଗଉଥାଉ, ତୁ କଣ ଜାଣିନୁ ଆମ ଗାଁ କଥା? ମଲା ସେ ଯୋଉ ମାଳତୀ, ତା ପୁଅ ତା ସ୍ତ୍ରୀ କଥା ଭାବି ଆଣିଥିଲା ଏଇ ପେପରରେ ଗୁଡ଼େଇ ଯେ ସେ ନଦୀରେ ବୁଡ଼ି ମଲା। ତୁ ମତେ କଣ ବଁଶ ବୁଡ଼େଇବୁ ନା କଣ ମୋର? ଏ ପୋଡ଼ା ମୁହିଁ। ହଁ, ତୋ ମା ତ ଶିଖିଲାନି କିଛି, ତତେ ବି କିଛି ଶିଖେଇଲାନି। ତୁ କଣ କରିବୁ? ହେ ଭଗବାନ, ମୋ ବଡ଼ ବୋହୂ ଥିଲେ ଦେଖେଇଥାନ୍ତା। ମୁଁ ଆଜି ଘରେ ଅନ୍ନ ଛୁଇଁବିନି, ମୁଁ ଯାଉଛି ଏଇ ଘରୁ ଆଜି।
ମା, ମା।
ଦ୍ୱିତୀୟ ଦୃଶ୍ୟ। ହରିପୁର ଗ୍ରାମରେ ଶକୁନ୍ତଳା ସାଆନ୍ତାଣୀଙ୍କ ସପରିବାର ସହ ପ୍ରବେଶ।
ଆରେ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
ହଁ ହଁ, ହେଲା ହେଲା।
ଆରେ ଆପଣ ନିଅନ୍ତୁ, ପାଣି ନିଅନ୍ତୁ।
ଅପା, ଚିଙ୍କି କାଇଁ ଦେଖାଯାଉନି ତ?
ଚିଙ୍କି? ହଁ ମ, ଏଇଠି କୋଉଠି ଥିବ।
ଆମେ ତ ଆସିବାର ସେ ଖୁସି ହେଇଯାଆନ୍ତା। ସେ କାହିଁ ଦେଖାଯାଉନି? ସେ କୋଉଠି ଅଛି?
ନାଇଁ ମ, ତାର କିଛି ହେଇନି, ସେ ଏଇ ଘରେ ବସିଥିବ।
ଘରେ ବସିଥିବ? ଆମେ ଆସିଲେ ସେ ବହୁତ ଖୁସି ହବ ଦେଖିଲା ଆମକୁ। ତାକୁ ଟିକେ ଡାକିଦବ।
ନାଇଁ ମ, ତାର ମାସିକିଆ ହେଇଛି ତ ସେ
ଏଥିରେ ଲାଜ କରିବାର କଣ ଅଛି? ଏଟା ସବୁ ଝିଅଙ୍କର ହୁଏ।
ନାଇଁ, ଏକଥା ତ ଆମେ ଜାଣିନୁ। ସେ ତ ଆମ ଘର ପରମ୍ପରା କଥା ଯେ ମାସିକିଆ ହେଲେ ସେ ଘରେ ରୁହେ ବୋଲି।
ହଁ ହଁ ହଁ, ବେଶ ଠିକ କଥା। ମାସିକିଆ ହେଲେ ଘରୁ ବାହାରିବା କଥା ନୁହଁ, ଆଉ ଏମିତିରେ ତ କେହି ଛୁଇଁବା ବି କଥା ନୁହଁ। ତୁ କଣ ଡାକୁଛୁ? ତୁ ତାକୁ କାଇଁ ଦେଖିବୁ? ସେ ତାର ଥାଉ ଗୋଟେ ଘରେ। ଏଇଟି ଚିଙ୍କି ବୋଉ, ଚିଙ୍କିର ଜ୍ୱର ହେଲାଣି, ଡାକ୍ତରକୁ ଡାକି ଦଉନ।
ନାଇଁ ମ, ଏଇ କଥାରେ କଣ ଡାକିବି? ତାର ମାସିକିଆ ହେଇଛି, ମାସିକିଆରେ କାହା ଡାକନ୍ତିନି ବି ଘରକୁ। ତାକୁ କିଏ ଦେଖିବା ତ ଦୂରର କଥା, ଛୁଇଁବା ବି କଥା ନୁହଁ।
ଦେଖ ଲୋ ମାଇକେ ଦେଖ, ଗଇଁଛ ବାଢ଼ିଛି ବେକ। ଆମେ କଣ ହଉନଥିଲୁ? 70 ବର୍ଷ ପରା ହେଲାଣି ଆସିକି। ଆଉ ଆମର କଣ ଦେହ ଖରାପ ହେଲେ ଡକ୍ଟର ଆସିକି ଆମ ଦେହ ଦେଖୁଥିଲେ ନା ଆମେ ଡକ୍ଟରଖାନା ଯାଉଥିଲୁ ଯେ ଆଜି ତାର ତୁ ଦେଖିବୁ? ତୁ ଠିକ କହିଛୁ ବୋହୂ। ଏଇଟା ପୋଡ଼ା ମୁହିଁକୁ ଆକୁ ଘର ଲୋକ କିଛି ବୁଝେଇଲେନି। କେତେ ବୁଝେଇଲି, ଇଏ କଣ ବୁଝୁଛି? ନାଇଁ ବୋଉ, ଏତେ ଦିନ ହେଲା ହେଲାଣି, ଯଦି ତାର କଣ ହେଇଯିବ? କଣ ହବ ମ? ଏମିତି ଦିନ ହେଲେ 2-3 ଦିନ ତ ହୁଏ। ତୁ କଣ କିଛି ଜାଣିପାରୁନୁ? କି ଭାଗ୍ୟକୁ ପଡ଼ିଲା ମୋର। ତତେ ଯେତେ ଶିଖେଇଲେ ତୁ ଜମା ଶିଖିବୁନି। ମୋ ପୋଡ଼ା ଭାଗ୍ୟ।
ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ତୁ ଏଇ ପରମ୍ପରାକୁ ଧରିକି ଅଛୁ।
ହଁ, ସାଇନ୍ସ ଫାଇନ୍ସ ମତେ ଶିଖଉଛି ମ। ମୁଁ କଣ ଜାଣିନି ସେ ସାଇନ୍ସ ଫାଇନ୍ସ କଥା? ହେଲେ ବି ଆମ ସଂସ୍କୃତି ପରମ୍ପରା ଆମ ସଂସ୍କୃତି ପରମ୍ପରା ନା, ମୁଁ କଣ ତାକୁ ବଦଳେଇ ଦବୁ ନା କଣ?
ତମମାନଙ୍କ ଦ୍ୱାରା କିଛି ହବନି, ମତେ ହିଁ କିଛି କରିବାକୁ ପଡ଼ିବ।
ପେସେଣ୍ଟ କାହାନ୍ତି?
ସେଇଠି ଅଛି।
ଏ ଝିଅ ଝିଅ, ତୁ ଇଏ କଣ କଲୁ? ତାର ପା ସେଇ ମାସିକିଆ ଚାଲିଛି, ତୁ ତାକୁ ଆସି ଛୁଇଁଦେଲୁ। ତୁ ଏବେ ଅଛୁଆଁ ହେଇଗଲୁ ଝିଅ। ମାଉସୀ, ଟିକେ ରହ, ମତେ ଟିକେ ଚେକଅପ୍ କରିବାକୁ ତ ଦିଅ। ଝିଅ, ତୋର କଣ ହେଇଛି?
ନେ, ଏଇଟା ତୋ ବାପାଙ୍କୁ ଦେ, ପରୀକ୍ଷା କରିକି ଆସିବେ ରକ୍ତ।
ତୁ ଇଏ କ'ଣ କରୁଛୁ?
ମାଉସୀ, ଟିକେ ରୁହ, ବ୍ୟତିବ୍ୟସ୍ତ କାହିଁ ହଉଛ? ଜ୍ୱର କେତେ ଦିନ ହେଲାଣି ମା? 2 ଦିନ ହେଲା ପିଲାଟା ଜ୍ୱରରେ କମ୍ପୁଛି, ଆଉ ଆପଣମାନେ ତାକୁ ଡାକ୍ତରଖାନା ଟିକେ ନେଇକି ଯାଇପାରୁନାହାନ୍ତି?
ମଲା, ଡାକ୍ତରଖାନା କେମିତି ଯିବୁ ମ? ତାର ବା ସେଇ ଦିନ ଚାଲିଛି, ତାକୁ ଆମେ ଡାକ୍ତରଖାନା ନେଇ ପଳେଇବୁ? ତୁ ଝିଅ ଜାଣିନୁ କି ଆମ ପରମ୍ପରା କଥା?
ମାନେ କୋଉ ଦିନ କଥା କହୁଛନ୍ତି ଆପଣ?
ଲୋ ମା, ତାର ସେଇ ମାସକର ମାସିକିଆ ଦିନ କହୁଛି।
ବିଜ୍ଞାନ ଆସି ମାଉସୀ କୋଉ ଜାଗାରେ ପହଞ୍ଚିଲାଣି, ଆପଣ ତଥାପି ଏଇ ସମାଜ, ସଂସ୍କାର, ପରମ୍ପରା ଏଇଠି ବିଶ୍ୱାସ କରୁଛନ୍ତି ଆପଣ?
ତୁ ମତେ ଆଉ ଏଇ ବିଜ୍ଞାନ ଫିଜ୍ଞାନ କଥା ଶିଖାନା। ଆମେ ବା 70 ବର୍ଷ ବୁଢ଼ୀ ହେଲୁଣି, ଆମର କଣ ଏଇ ଦିନ ହଉନି? ଆମର କଣ ଜ୍ୱର ହଉନି ନା ଆମେ ଏମିତି ବଞ୍ଚିନୁ? ତୁ ମତେ କଣ ଶିଖଉଛୁ? ସଂସ୍କୃତି ପରମ୍ପରା ଯାହା ହେଲେ ସଂସ୍କୃତି ପରମ୍ପରା, ଯେତେ ବିଜ୍ଞାନ ଆସିଲେ ସେ ତାକୁ ବଦଳେଇବ ନା କଣ?
ଆଚ୍ଛା ଝିଅ, ତୁ ପିରିୟଡ଼୍ସ ବେଳେ କ'ଣ ୟୁଜ୍ କରୁଛୁ? ଆପଣ ଏ ଝିଅଟାକୁ କନା ବ୍ୟବହାର କରିବାକୁ ଦଉଛନ୍ତି ପିରିୟଡ଼ ସମୟରେ? ଆପଣ ଜାଣିଛନ୍ତି ନା ଏର ବ୍ୟବହାର ଫଳରେ କେତେ ସମସ୍ୟା ଉପୁଜିପାରେ ନାରୀର?
କେତେ କାଇଁ ସମସ୍ୟା ପଡ଼ିବ ମ? ଆମର ସେଇ ଗାଁର ମାଳତୀ ପୁଅ, ସିଏ ତା ସ୍ତ୍ରୀ କଥା ମାନି ତା ସ୍ତ୍ରୀକୁ ଆଣି ଦେଇଥିଲା, ଏ କାଗଜରେ ଗୁଡ଼େଇ ଦେଇଥିଲା।
ଏଇ ଦେଖନ୍ତୁ।
ତୁ ରହ ମ ଆଗ, ମୋ କଥା ଶୁଣି ସାରେ। ସେ ମାଳତୀ ପୁଅ ତା ସ୍ତ୍ରୀ କଥା ଭାବି ସେ ଆଣି ତାକୁ ପେପରରେ ଏମିତି ଗୋଡ଼େଇକି ଦେଇଥିଲା। ଦେଖ, ତା ପରଦିନକୁ ନଦୀରେ ବୁଡ଼ି ମଲା। ମୋ ପୁଅକୁ ମାରିବୁ ନା କ'ଣ? ମୋ ବଂଶ ବୁଡ଼େଇବୁ ନା କ'ଣ? ସେ କପଡ଼ା ବ୍ୟବହାର କରୁ ମ, ଆମେ କଣ କପଡ଼ା ବ୍ୟବହାର କରୁନୁ କି?
ଆପଣ ବେଚାରା ଝିଅଟାକୁ କାହିଁ ଗାଳି ଦଉଛନ୍ତି? ଆପଣ ଜାଣିଛନ୍ତି ଏ ପିଲାର କ'ଣ ହେଉଛି? ତାର ଡେଙ୍ଗୁ ହେଇଛି। ଏଇଟା ଏତେ ମାରାତ୍ମକ ଯେ ଆପଣଙ୍କ ପିଲାର ଜୀବନ ଯାଇପାରେ। ଆଉ ରହିଲା ପବିତ୍ର ଅପବିତ୍ର କଥା, ଆପଣ କେମିତି ଭାବି ପାରୁଛନ୍ତି ଏମିତିଆ ବୁଝାମଣା ଧରି ସମାଜ ଭିତରେ ରହିଥିବା ଲୋକ ପବିତ୍ର, ଆଉ ଗୋଟେ ନାରୀ ଯିଏକି ମାସିକ ଦ୍ୱାରା ଜୀବନର ସଞ୍ଚାର କରେ, ଗୋଟେ ସନ୍ତାନକୁ ଜନ୍ମ ଦିଏ, ଆପଣଙ୍କ ବଂଶର ଉତ୍ପତ୍ତି କରେ, ସିଏ ପବିତ୍ର? ବାহ, ଇଏ କି ସମାଜ! ଆଉ ସାନିଟାରୀ ନାପକିନ୍ ବଦଳରେ ଆପଣ କପଡ଼ା ୟୁଜ୍ କରୁଛନ୍ତି ନା? ଶୁଣନ୍ତୁ, ଭୁବନେଶ୍ୱର UNICEF report, Government of Odisha ଅନୁସାରେ ସମ୍ପୂର୍ଣ୍ଣ ରାଜ୍ୟରେ 31.6% ମହିଳା ଋତୁସ୍ରାବ ସମୟରେ କପଡ଼ା ବ୍ୟବହାର କରନ୍ତି। ଇକୋନୋମିକ୍ସ ଟାଇମ୍ ଅଫ୍ ଇଣ୍ଡିଆ ଅନୁସାରେ ସମ୍ପୂର୍ଣ୍ଣ ଭାରତରେ 44% ମହିଳା ଋତୁସ୍ରାବ ସମୟରେ ସାନିଟାରୀ ନାପକିନ୍ ବ୍ୟବହାର ନ କରି କପଡ଼ାର ବ୍ୟବହାର କରନ୍ତି। ଏହା ଫଳରେ, ଏହା ବହୁଳ ବ୍ୟବହାର ଫଳରେ ଏମାନଙ୍କର ଏତେ ସମସ୍ୟା ଉପରେ ଉପୁଜେ, ମାରାତ୍ମକ ରୋଗର ଶିକାର ହୁଅନ୍ତି। ଏମିତି ପରିସ୍ଥିତି ଆସେ କି ଗୋଟେ ମହିଳା ଗର୍ଭଧାରଣ ସମୟରେ ସମସ୍ୟା ଦେଖେ, ଆଉ ଏଥିରେ ଏମାନେ କିଛି କହନ୍ତିନି। କହନ୍ତି କି ଇଏ ତ ତା ନାରୀର ହିଁ ଭୁଲ, ଇଏ ହିଁ ବାଞ୍ଝ ହେବା ପାଇଁ ଜନ୍ମ ହେଇଛି, ୟାର ଆଉ କ'ଣ କରାଯାଇପାରେ? କିନ୍ତୁ ଏସବୁ ଏକଥା ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ କହୁଛୁ ମ? ଏ ସବୁ ଲଜ୍ଜାଜନକ କାମ। ତୁ ଆଉ କଣ ଏମିତି ଚିଲେଇ ଚିଲେଇ କହୁଛୁ?
ଆପଣ ଥରେ ଭାବିଛନ୍ତି କି ଝିଅଟା ଯେତେବେଳେ ଋତୁସ୍ରାବ ପୂର୍ବରୁ ଏ ବିଷୟରେ ଜାଣିଥିଲା? ଜାଣିଥିଲା କି ନାହିଁ? ଏ ଝିଅଟାର ମା କିଏ? ଆପଣ ନା? ଆପଣ ତାକୁ କେବେ ଶିକ୍ଷା ଦେଇଛନ୍ତି ଋତୁସ୍ରାବ ବିଷୟରେ? ଦେଇନାହାନ୍ତି ନା?
ଏଇଟା କଣ ଗୋଟେ ଶିକ୍ଷା ଦେବା କାମ ଯେ ସେ ତାକୁ ଶିଖେଇବ?
ଝିଅ, ତୁ ପିରିୟଡ଼ ସମୟରେ ସ୍କୁଲ ଯାଉଛୁ କି? ବାহ!
ଆରେ ଯୋଉଠି
ସୁଡାନ, କେନିଆ, ବାଂଲାଦେଶ ଆଦି ଦେଶମାନଙ୍କରେ 36% ମହିଳାମାନଙ୍କୁ ପିରିୟଡ଼୍ସର ବିଷୟରେ ଅବଗତ ହିଁ କରାଯାଉନାହିଁ। ସେମାନେ ପିରିୟଡ଼ ସମୟରେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଏଥିରେ କ'ଣ ଗୋଟେ ଦେଶର ଶିକ୍ଷା ବିଭାଗର ଲସ୍ ହେଉନି? ଏଥିରେ କ'ଣ ଗୋଟେ ଦେଶର କ୍ଷତି ହେଉନି? ହଁ, ମାଦକ ଦ୍ରବ୍ୟ ଭଳି ଜିନିଷକୁ ଲୋକ ଖୁଲମ ଖୋଲା ବ୍ୟବହାର କରୁଛନ୍ତି, ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ସେଭଳି ଦୋକାନମାନଙ୍କୁ। କିନ୍ତୁ ଗୋଟେ ସାନିଟାରୀ ନାପକିନ୍, ଗୋଟେ ସାନିଟାରୀ ନାପକିନ୍ ଯିଏକି ଗୋଟେ ନାରୀର ଜୀବନ ବଞ୍ଚେଇ ପାରେ, ତାକୁ ଆପଣ ପେପରରେ ଗୁଡ଼େଇକି ଆଣୁଛନ୍ତି। ବାহ ବାହ ସମାଜ, ବାହ! ଆମେ ନାରୀ, ଆମର କ'ଣ ଭୁଲ? ଭଗବାନ ଆମକୁ କହିକି ଛାଡ଼ିଥିଲା କି ଗୋଟେ ନାରୀ ହେବା ଆଜିର ସମାଜରେ ଭୁଲ ବୋଲି ମନା କରୁଛି? ଏମାନଙ୍କୁ ତ ମୁଁ ବୁଝେଇଦେବି, ଏମାନଙ୍କ ପରିବାରକୁ, ଏମାନଙ୍କ ଗାଁକୁ ବି ଯଦି ମୁଁ ବୁଝେଇ ପାରିବି, କିନ୍ତୁ ସମ୍ପୂର୍ଣ୍ଣ ଦୁନିଆର ବୁଝାମଣାକୁ କିଏ ବଦଳେଇବ? ଯଦି ଫେମିନିଷ୍ଟ ମାନେ ୟାର ବିରୁଦ୍ଧରେ କହିବାକୁ ବାହାରିକି ଆସୁଛନ୍ତି, ତ ସେମାନଙ୍କୁ ଏମିତି ଏମିତି କଥା କୁହାଯାଉଛି, କାନ ବି ଶୁଣିପାରିବନି।
କୁନି ବୋଉ, ଏ କୁନି ବୋଉ, ମୁଁ ଆଉ ବଞ୍ଚିବିନି ଲୋ କୁନି ବୋଉ। 3 ଦିନ ହବ ଦେହରୁ ଜ୍ୱର ଛାଡୁନି, ମୁଣ୍ଡଟା ଟାଇଁ ଟାଇଁ ହେଇ ବିନ୍ଧୁଛି। କୁନି ବୋଉ, ଏ କୁନି ବୋଉ, କୁନି ବୋଉ।
ଏ ତମେ ଜମା ଅଖାଦ୍ୟ ହୁଅନି, ତମର କିଛି ହବନି। ଆଜି ସନ୍ଧ୍ୟାରେ ମୁଁ ତମକୁ ଆରସାହିର କାଳିଶା ପାଖକୁ ନେଇଯିବି। ସେ ଟିକେ କଡ଼ାକ ହୁକୁମ ଔଷଧ ଦେଲେ ତମ ଦେହ ପୁରା ଭଲ ହେଇଯିବ। ତମେ ଆଉ ଛୋଟ ପିଲାଙ୍କ ଲେଖା ହୁଅନି।
କେମିତି କହିବି କହ? ଦେହ ସାରା 3 ଦିନ ହେଲା ଜ୍ୱର ଛାଡୁନି। ହଉ ହଉ, ତମେ ଯଦି କହୁଛ ଆଜି ସନ୍ଧ୍ୟାରେ କାଳିଶୀ ବାବାଙ୍କ ପାଖକୁ ଯିବା। ହଉ ଚାଲ।
ଆରେ, ତମେ ପା ସକାଳୁ କିଛି ଖାଇନ, ଚାଲ ଚାଲ, କଣ ଦିଟା ଖାଇଦବ।
ହଉ ହଉ, ଚାଲ।
ଓମ୍ ଗ୍ରୀं କ୍लीं ଚାମୁଣ୍ଡାୟ ବିଚେ।
ବିଜେ।
ଓମ୍ ହ୍ରୀं ତୁଂ ତୁଂ ବିଚେ।
ବିଜେ।
ଓମ୍ ୟଂ ସ୍ୱାହା।
ସ୍ୱାହା।
ମହାଲମାଣ୍ଡା।
ବାବା।
ଓମ୍ ହ୍ରୀं କ୍लीं ସ୍ୱାହା।
ସ୍ୱାହା।
ଓମ୍ ସ୍ୱାହା।
ସ୍ୱାହା।
ମହାଲମାଣ୍ଡା।
ବାବା, ବାବା ଆମର ତ୍ରିକାଳଦର୍ଶୀ। ସେ ତାଙ୍କର ଅଗାଧ ପାଣ୍ଡିତ୍ୟ ଦ୍ୱାରା ଗ୍ରହ ବିଧିମାନଙ୍କର, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ସେ ନିଜ ଆୟତରେ କରିପାରନ୍ତି। ତାଙ୍କ ପାଣ୍ଡିତ୍ୟକୁ ବର୍ଣ୍ଣିତ କରିହେବ ନାହିଁ। ସେ ମହାନ ଅଟନ୍ତି। ଜୟ ମହାମାଣ୍ଡା ବାବା କି ଜୟ।
ଜୁହାର ବାବା।
କଣ ହେଇଛି ତମକୁ?
ବାବା, 3 ଦିନ ହେଲା ଦେହରୁ ଜ୍ୱର ଛାଡୁନି, ମୁଣ୍ଡ ଟାଇଁ ଟାଇଁ ବିନ୍ଧୁଛି, ବାନ୍ତି ଲାଗୁଛି। ଆପଣ କିଛି କରନ୍ତୁ ବାବା।
ଓ, ବୁଝିଲି ବୁଝିଲି। ତୁମ ଦେହରେ ଭୂତ ସବାର ହେଇଛି, ଭୂତ। ଆଉ ଏ ଭୂତକୁ ମୁଁ ମାନେ ମହାମାଣ୍ଡା ବାବା ଏଇ ଭିତରେ ଆଜି ଭୂତ। ଓ ଓ ବାବାଙ୍କ ଆଶୀର୍ବାଦ। ଏଇ ହୁକୁମ ଔଷଧଟା ଏଇଟା କ୍ଷୀରରେ ଗୋଳେଇ ପିଇଯିବ, ତାପରେ ତମର ସବୁ ଜ୍ୱର ରାଶି ଯାହା ଥିବ ସବୁ ଭଲ ହେଇଯିବ।
ସବୁ ଜ୍ୱର ଭଲ ହେଇଯିବ ତ ବାବା?
ହଁ।
ମୁଁ ଆପଣଙ୍କୁ ଗଞ୍ଜା ମିଳିଲି ବାବା, ଖାଲି ମୋ କୁନି ବାବାଙ୍କର ଦେହ ଟିକେ ଭଲ ହେଇଯିବ।
ମହାଲମାଣ୍ଡା।
ବାବା, ବାବାଙ୍କ ଉପରେ ବିଶ୍ୱାସ ରଖ, କିଛି ହବନି ତୁମର। ଜ୍ୱର ତ ଦୂରର କଥା, ତମର ଥଣ୍ଡା କାଶ ସବୁ କିଛି ଦୂର ହେଇଯିବ, କିଛି ଅସୁବିଧା ହବନି।
ମହାଲମାଣ୍ଡା।
ହଉ ବାବା, ଆମେ ଆସୁଛୁ ବାବା।
ଯା ଅବଶ୍ୟ ଖୁସିରେ।
ବୋଉ, ଏ ବୋଉ, ବୋଉ, ବାପାଙ୍କର କଣ ହେଇଛି ବୋଉ? ତୁ କୁଆଡେ ଯାଇଥିଲୁ?
ଜାଣିଛୁ କୁନି, ବାପାଙ୍କ ଦେହରେ ପ୍ରବଳ ଜ୍ୱର, ଦେହ ଛାତି ଖଇ ଫୁଟୁଛି। ତାଙ୍କ ପାଇଁ ଟିକେ ହୁକୁମ ଔଷଧ ଆଣିବାକୁ ଆରସାହିର କାଳିଶା ପାଖକୁ ଯାଇଥିଲି।
ବୋଉ, ତୁ ପାଗଳ ହେଇଗଲୁ ନା କଣ? ତୋ ମୁଣ୍ଡ କାମ କରୁନି? ତୁ ଏଇସବୁ କଥାରେ ବିଶ୍ୱାସ କରୁଛୁ? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ବୋଉ, ତୁ ମତେ ଏବେ ଯାହା କହିଲୁ ସେସବୁ ହଉଛି ଡେଙ୍ଗୁ ଜ୍ୱରର ଲକ୍ଷଣ। ପ୍ରବଳ ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ଦେହ ହାତ ବିନ୍ଧା ହେବା, ଦେହ ଉଷ୍ମତା ରହିବା, ଏସବୁ ହଉଛି ଜ୍ୱରର ଲକ୍ଷଣ। ବୋଉ, ଜାଣିଛୁ, ଡେଙ୍ଗୁ ଜ୍ୱର ସାଧାରଣ, ମଧ୍ୟମ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ହୋଇଥାଏ। ଏଡିସ୍ ମଶା ଆମକୁ ଦିନ ବେଳେ କାମୁଡ଼ିଥାଏ। ବୋଉ, ତୁ ବୋଉ ଏ ବିଷୟରେ ଜାଣିଛୁ? ପ୍ରଚୁର ପରିମାଣରେ ପାଣି ପିଇଲେ, ପାରାସିଟାମଲ ଔଷଧ ସେବନ କଲେ ଏହି ରୋଗରୁ ଆମେ ମୁକ୍ତି ପାଇପାରିବା। ଆବଶ୍ୟକ ସ୍ଥଳରେ WBC ଏବଂ ପ୍ଲେଟଲେଟର ପରୀକ୍ଷା ମଧ୍ୟ ଉପଯୋଗୀ। ବୋଉ, ଚାଲ, ବାପାଙ୍କୁ ନେଇ ଆମେ ଏବେ ମେଡିକାଲକୁ ଯିବା ବୋଉ।
ଆଲୋ ମା, ତୁ ଏତେ ସବୁ କଥା କେମିତି ଜାଣିଲୁ ଲୋ?
ବାପା, ଆମ ବିଦ୍ୟାଳୟର ଆମ ବିଜ୍ଞାନ ଶିକ୍ଷକ ଏଇ ବିଷୟରେ ଆମକୁ କହିଥିଲେ। ତା ଛଡ଼ା ଖବରକାଗଜ ଆଉ ନ୍ୟୁଜ୍ ପେପର ବିଭିନ୍ନ ମାଧ୍ୟମରୁ ମୁଁ ଏଇ ବିଷୟରେ ଜାଣିଥିଲି ବାପା।
କୁନି ବୋଉ, କୁନି। ଚାଲ।
ଆଜ୍ଞା ବାପା।
ଆମେ ଡାକ୍ତରଖାନା ଯିବା, ଚାଲ।
ଚାଲ ବାପା।
ଏ ସୁଜିତ, ସୁଜିତ, ବାବା ଟିକେ ଶୀଘ୍ର ଆସିଲୁ ଟିକେ।
ଆଜ୍ଞା ବାବା।
ଏ ପଇସାଟା ନେ, ତୋ ଭାଇ ପାଖକୁ ଆଉ ପଠେଇଦେବୁ। ସେ ବସ୍ କଲେ ସେ ତା ହଷ୍ଟେଲରେ ଫିସ୍ ଭରିବ।
ଆମେ ବସ୍ରେ ନ ପଠାଇ ମୋବାଇଲ ମାଧ୍ୟମରେ ମଧ୍ୟ ଭାଇଙ୍କ ପାଖକୁ ଟଙ୍କା ଟ୍ରାନ୍ସଫର୍ କରିପାରିବା। ତାର କେମିତି? ଆମେ ମୋବାଇଲ ବ୍ୟାଙ୍କିଂ ସାହାଯ୍ୟରେ ଭାଇଙ୍କ ପାଖକୁ ଟଙ୍କା ଟ୍ରାନ୍ସଫର୍ କରିପାରିବା। ଏଥିପାଇଁ ଆମକୁ ଏକ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଦରକାର। ଆମେ ଆମର ବ୍ୟାଙ୍କ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟ, ଯେପରିକି ପାସବୁକ୍ ଅପଡେଟିଂ, LIC, ବିଭିନ୍ନ ଜମା ଟଙ୍କାକୁ ଆମେ ମୋବାଇଲ ମାଧ୍ୟମରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଠାଇ ପାରିବା।
ବାପା, କେବଳ ଏତିକି ନୁହେଁ, ଦୂର ବିଦେଶରେ ରହୁଥିବା ବ୍ୟକ୍ତିମାନଙ୍କ ସହ କଥା ହେବା, ଭିଡ଼ିଓ କଲରେ କଥା ହେବା, ବିଭିନ୍ନ ବାର୍ତ୍ତାକୁ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟା ମାଧ୍ୟମରେ ସମାଜର ବ୍ୟକ୍ତିବିଶେଷଙ୍କ ନିକଟକୁ ପହଞ୍ଚାଇ ପାରିବା।
ବିଭିନ୍ନ railway ticket, flight ticket, gas booking କରିବା, ବିଦ୍ୟୁତ ବିଲ୍ ପଇଠ କରିବା ଆଦି ସଂକ୍ରାନ୍ତୀୟ କାର୍ଯ୍ୟମାନ ମୋବାଇଲ ମାଧ୍ୟମରେ ହୋଇପାରିଥାଏ।
ଏତଦ୍ ବ୍ୟତୀତ cinema ticket booking, hotel booking, zoo ଏବଂ ପାର୍କ ବୁଲିବା ପାଇଁ ଟିକେଟ୍ ବୁକିଂ, ବିଭିନ୍ନ ଫଟୋ ଏବଂ ଭିଡ଼ିଓକୁ ଆମେ ଏହା ସାହାଯ୍ୟରେ ପଠାଇ ପାରିବା।
ଆପଣ ଜାଣିଛନ୍ତି ନାହିଁ ବାପା, ଆମେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛେ। ନିକଟ ଅତୀତରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛି। ଆଦିତ୍ୟ L1 ସୂର୍ଯ୍ୟଙ୍କୁ ଅନୁସରଣ କରିବା ଆରମ୍ଭ କରିସାରିଛି।
ଆରେ କ'ଣ ସତରେ? ମୁଁ ତ ମୂର୍ଖ ଲୋକ, ମୁଁ ତ ଏତେ କଥା କାମ ଜାଣିନି। ଜାଣିଛ, ମୁଁ ଆଜି ବହୁତ ଖୁସି। ଏଇ ଖୁସିରେ ମୁଁ ଆଜି ଗାଁ ସାରା ମିଠା ବାଣ୍ଟିବି।
ସତରେ ବାପା?
Thank you.
ଛାଡ଼ିବିନି, ପଳେଇ ଯା ବିକ୍ରମ, ତୁ ମୋର କିଛି କରିପାରିବୁ ନାହିଁ। ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ବିକ୍ରମ, ରାଜା ବିକ୍ରମ, ଛାଡ଼ିଦେ ମତେ। ମୁଁ ଜାଣିଛି ତୁ ମୋ କଥା ମାନିବୁନି। ତୁ ମତେ ସେଇ ଦୁଷ୍ଟ ଯୋଗୀ ପାଖକୁ ନେଇକି ଯିବୁ ନା? ହଉ, ଗଲା ବାଟରେ ଟାଇମ୍ ସମୟ କାଟିବା ପାଇଁ ତୋତେ ଗୋଟେ ଗପଟେ କହୁଛି, ଶୁଣିବୁ ତ? କିନ୍ତୁ ଗୋଟିଏ ସର୍ତ୍ତରେ, ଯଦି ମୁଁ ଗପ କହିବା ସମୟରେ ତୁ ପାଟି ଖୋଲିବୁ, ତେବେ ମୁଁ ପଳେଇବି। ହଉ, ଶୁଣୁ। କୁମ୍ଭାରପଡ଼ା ବୋଲି ଗୋଟିଏ ଗାଁ ଥିଲା। ସେଇ ଗାଁରେ କପିଳେଶ୍ୱର ନାମକ ଜଣେ ଭଦ୍ର ବ୍ୟକ୍ତି ରହୁଥିଲେ। ତାଙ୍କର ବୟସ ମାତ୍ର 82 ବର୍ଷ। ତାଙ୍କର ଗୋଟିଏ ପୁଅ ଥିଲେ, ଯାହାର ନାମ ଧନେଶ୍ୱର। ପରିବାର ଯଦିବା ସେତେ ସ୍ୱଚ୍ଛଳ ନଥିଲା, କିନ୍ତୁ ଖାଇବା ପିଇବାରେ କୌଣସି ଅସୁବିଧା ନଥିଲା। ପୁଅର ବାହାଘର ହେଇଗଲା। କିଛି ଦିନ ପରେ ବୁଢ଼ାର ସ୍ତ୍ରୀଟି ମରିଗଲା। ବୁଢ଼ାର ସ୍ତ୍ରୀ ମରିଯିବା ପରେ ବୁଢ଼ାର ପରିବାରରେ ଏପଟ ସେପଟ ଦେଖାଗଲା। ବୁଢ଼ା ଓ ସେ ପୁଅ ଓ ବୋହୂ ଦୁହେଁ ରୋଜଗାର ପାଇଁ କେନ୍ଦୁଝର ପଳାଇଲେ ଏବଂ ସେଠାରେ ଗୋଟିଏ ରାସନ ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଇଲେ। ଗୋଟିଏ ଦିନର କଥା।
ଓହୋ, କି ହାଲିଆ, କେତେବେଳେ ହେଲାଣି? ପୁଣି ମୋତେ ଦୋକାନକୁ ଯିବାକୁ ପଡ଼ିବ। ମୁଁ ଯାଏ ଟିକେ ବସି ପଡ଼େ।
ଟିକେ ଶୁଣିବ କି?
କ'ଣ କହୁଛ? ମୁଁ ପୁଣି ସିଆଡ଼େ ଦୋକାନକୁ ଯିବି।
ମୁଁ କ'ଣ କହୁଥିଲି କି ଆଜି ସନ୍ଧ୍ୟାରେ କୁଆଡ଼େ ବୁଲିଗଲେ ହୁଅନ୍ତାନି?
15 ଦିନ ତଳେ ପରା ଯାଇଥିଲ, ପୁଣି କହୁଛ।
ଇ ମା, 15 ଦିନ କଣ ଅଳ୍ପ ହେଇଛି? ରୋଷେଇ ଘରେ ରୋଷେଇ କରିବାକୁ ଆଉ ଇଚ୍ଛା ହଉନି। ଚାଲ କୁଆଡ଼େ ବୁଲିଯିବା।
ତାହେଲେ ମୋର ଉପରବେଳା ଦୋକାନ ବନ୍ଦ କରିବାକୁ ପଡ଼ିବ। ହେଲେ ବାପା କ'ଣ ଖାଉଛନ୍ତି?
ବାପା କ'ଣ କିଛି ଖାଉଛନ୍ତି? ଘରେ ଇପି, ପକୋଡ଼ା, ମଞ୍ଚୁରିଆନ ତାଙ୍କ ପାଟିକୁ କ'ଣ ଯାଉଛି? ଖାଲି ସେ ଆଦିବାସୀ ସଂଯୋଜନା ଆଣିଲେ ସେ ଖାଉଛନ୍ତି।
ତାହେଲେ ଆଜି ବାହାରେ ଥିବ, 5ଟା ବେଳେ ଆଜି ଆମେ ଯିବା। ରେଡ଼ି ହେଇଥିବ, 5ଟା ବେଳେ ଆଜି ଯିବା। ହେଲେ ମୋ ଟିଫିନ୍?
ତମେ ଆଜି ଟିକେ ବାହାରେ ଖାଇଦେଲେ ହବନି?
ଆଉ ତମେ ଆଉ ବାପା?
ମୁଁ ଟମାଟୋ ମଗେଇଦେବି।
ଟମାଟୋ ନୁହେଁ, ସେଇଟା ଜମାଟୋ।
ଏକା କଥା।
ହଉ ହଉ, ତାହେଲେ ତ ମୁଁ ଯାଉଛି, ବାଏ।
ତା ସ୍ତ୍ରୀ ସନ୍ଧ୍ୟା ସମୟରେ ବାପାଙ୍କ କଥାକୁ ଅମାନ୍ୟ କରି ବାହାରକୁ ବୁଲିବାକୁ ପଳାଇଲେ ଏବଂ ତାଙ୍କ ଗାଁର ସଞ୍ଜୁ ଓ ବାର୍ତ୍ତା।
ଇଲୋ ସଞ୍ଜୁ, ଆଜି କିସ ରୋଷେଇ କରିଛୁ?
ନାଇଁରେ ବାର୍ତ୍ତା, ମୁଁ ବୋଲେ ଆଜି ଭାତ, ପାଣି ଆଳୁ ଆଉ କ୍ଷୀରି ବନେଇଛି। ତୁ ଟିକେ ଖାଇ ଆଉ ସେ ମୁଁ ଆଉ ସେ କପିଳା ବାପାଟା ଟିକେ ଖାଇବୁ।
ଆମେ ତ ଗରିବ ଲୋକ, ଆମେ ଆଉ କିସ କରିପାରିବା? ଆମ ହାତରେ ଯେତିକି ଅଛି ଆମେ ସେତିକି କରିବା।
ହଁ ରେ ବାର୍ତ୍ତା, ହେଲେ ଜାଣିଛୁ, ସେ ଧନୀ ଭାଇ ଓ ଅପା ତାଙ୍କୁ ଛାଡ଼ିକରି ଯାଇଛି।
କୁଆଡ଼େ?
ବଜାରକେ, ସିନେମା ଦେଖି ବାହାରେ ଖାଇକରି ଆଇବେ।
ହେଲେ ତୁ ରୋଷେଇ ଆଜି ନାଇଁ କରୁଛୁ କି? ତୁ ରୋଷେଇ ଆଜି ନାଇଁ କରୁଛୁ କି? ଚାଲ, ବେଗି ନେଇକି ଯିବା, ସେ କିଛି ଖାଇନଥିବ। ସେମିତିରେ ବି ସେ କିଛି ଖାଇନାହିଁ ଯେ ଘରେ।
ହଁ, ଚାଲ।
ଭଦ୍ରଂ କର୍ଣ୍ଣେ ବିଶୃଣୁୟାମ ଦେବାः, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈस्तुଷ୍ଟୁବାଗଂସସ୍ତନୂଭିः वसेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ ଶାନ୍ତି ଶାନ୍ତି ଶାନ୍ତି। ଆରେ ବାର୍ତ୍ତା, ମା ସଞ୍ଜୁ, ତମମାନେ ସବୁ କେତେବେଳେ ଆସିଲ? ତମମାନେ ସବୁ ଭଲ ଅଛ ତ? ମୁଁ ଜାଣିଥିଲି ତମେମାନେ ନିଶ୍ଚୟ ଆସିବ।
ହଁ ବାପା, ଆମେ ଭାବିଲୁ କି ଆଜି ସନ୍ଧ୍ୟାରେ ଭାଇ ହେରିକା ତ କେହି ନାହାନ୍ତି, ଯାଇକରି ଟିକେ ଧର୍ମ କଥା ଶୁଣି ଆସିବା।
ହେଲେ ବାର୍ତ୍ତା, ତୋର ଆଜି କେତେ ରୋଜଗାର ହେଲା ରେ?
ଆଜି ଜମାରୁ 300 ଟଙ୍କା ହେଲା ଗୋ ବାପା। ମାଣ୍ଡିଆ ଅଧା ବିକିଦେଲି, ଆଉ ଅଧା ମାଣ୍ଡିଆ ରଖିଛି ଘରେ। ବୋଇଲେ ଆମେ ଗରିବ ଲୋକ, ନହେଲେ କିସ ଖାଇବୁ?
ହଁ ବାପା, ମୁଁ ଆଜି ତମର ପାଇଁ ମାଣ୍ଡିଆ କ୍ଷୀରି ନେଇ ଆଣିଛି, ଚାଖି କରି ଦେଖିବୁ।
ନା ଲୋ ମା, ଏହା ତ ସବୁଠାରୁ ଭଲ ଖାଦ୍ୟ। ଦେଖୁଛୁ, ମତେ 82 ବର୍ଷ ହେଲାଣି।
କି ମା, 82 କହିଲେ 80 ଆଉ 2।
ହଁ।
ହଁ, ଏତେ? ହଁ, ତୁ ତେଜ ଆମ ଆଦିବାସୀ ଲୋକ ହେଇଗଲ।
ହଁ ଲୋ ମା, ଦେଖୁଛୁ ମୁଁ କେତେ ମଜବୁତ, ମୋର କିଛି ରୋଗ ନାହିଁ। ହେଲେ ସେ ଧରମା ହେରିକା କଣ ମୋ କଥା ଶୁଣୁଛନ୍ତି? ସଦାବେଳେ ତ ବାହାରେ ଖାଉଛନ୍ତି, ସଦାବେଳେ ତେଲ ମସଲା ରାଗ ଇତ୍ୟାଦି ଖାଉଛନ୍ତି ଏବଂ ସେମାନଙ୍କ ପାଖରେ ଡାଇବେଟିସ୍, ବିପି ଇତ୍ୟାଦି ସବୁ ରୋଗ ଦେଖାଯାଉଛି।
ନାଇଁ ବାବା, ସେଗୁଡ଼ା ତ ବଡ଼ ଲୋକର ଖାଦ୍ୟ।
ନା ମା, ସେଗୁଡ଼ାକ ବଡ଼ ଲୋକର ଖାଦ୍ୟ ନୁହଁ, ସେଗୁଡ଼ାକ ସବୁ ହେଉଛି ଆମ ମାନସିକର ଖାଦ୍ୟ।
ଏ ମୁଁ ତ ଭାବିଥିଲି ଏଗୁଡ଼ିକ ଆମ ଆଦିବାସୀ ମାନଙ୍କର ଖାଦ୍ୟ।
ନା, ସେଗୁଡ଼ା ଆମ ଆଦିବାସୀ ଖାଦ୍ୟ ନୁହଁ, ସେଗୁଡ଼ା ହେଉଛି ଆମ ସମସ୍ତଙ୍କ ଖାଦ୍ୟ। ମୁଁ ବା ତତେ କହିଥିଲି, ଜାଣିନୁ? ସତ୍ତ୍ୱं ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନଂ। ସତ୍ୟଗୁଣକୁ ବଢ଼ାଇବାକୁ ହେଲେ ଆମକୁ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ହେବ ନା। ସେଇ ସାତ୍ତ୍ୱିକ ଖାଦ୍ୟ ମଧ୍ୟରେ ମାଣ୍ଡିଆ, ବାଜରା, ଯଅ ଇତ୍ୟାଦି ସବୁଠାରୁ ପୋଷଣଯୁକ୍ତ ଖାଦ୍ୟ। ତମେ ଜାଣିଛ, ଏବେ ଭାରତ ସରକାର ମଧ୍ୟ ମାଣ୍ଡିଆ ଚାଷ ପାଇଁ ସହାୟକ ରାଶି ଯୋଗାଇ ଦେଉଛନ୍ତି।
ଏ ସଞ୍ଜୁ, ତୁ ସବୁଦିନ ମୋ ବାବା ପାଇଁ ଆଣିଦେବୁ ତ?
ଭଗବାନ ତତେ କେତେ ବୁଦ୍ଧି ଦେଇଛନ୍ତି ରେ। ତୁ ଯେତେବେଳେ ମାଣ୍ଡିଆ ଚାଷ କରିବୁ ମତେ ଡାକିବୁ।
ନାଇଁ ବାପା ନାଇଁ, ତୁଇ କରିବୁ ଚାଷ।
ଆରେ ଥରେ ଦେଖ ତ ଏ ମାଣ୍ଡିଆ ଚାଉଳର ଶକ୍ତି କେତେ।
ହଁ ବାପା, ତୁମେ ଖାଇ ତ ଦିଅ, ମୁଇଁ ପାଣି ଆଣି ଦଉଛି, ହାତ ଧୋଇ ଥରେ ଖାଅ।
ହଉ, ତମେମାନେ ମଧ୍ୟ ମୋ ସହ ଖାଇବ।
ନାଇଁ ବାପା, ଆମେ ଘରେ ଖାଇବୁ।
ହଉ, ଠିକ ଅଛି।
ଓହୋ, ଖାଇବା ଟିକେ ବେଶୀ ହେଇଗଲା।
ହଁ, ମୋର ବି ବେଶୀ ହେଇଗଲା। ତମର ତ ଡାଇବେଟିସ୍, ମୋର ବି ଡାଇବେଟିସ୍, ପୁଣି ସେଥିରେ ବିପି। ଏ ଖାଦ୍ୟ ଗୁଡ଼ା ଖାଇବା କଥା ନୁହେଁ।
ହେଇରା ଖାଇବନି ଆଉ କିସ ଖାଇବ? ଏ ବାର୍ଖା ପରି ମାଣ୍ଡିଆ ଯାଉ, ଛି, ହେରା ବାପା କେମିତି ଖାଉଛନ୍ତି କେଜାଣି?
ସେଗୁଡ଼ା ହିଁ ହେଉଛି ଭଲ ଜିନିଷ।
କାଇଁ ସେ ବେକାର କଥା ଶୁଣୁଛ କହିଲ? ଘରେ ପଇସା ନ ଖାଇ ନ ପିଇ ଖାଲି ପଇସା ପତ୍ର ରଖିବ।
ବାପା, ବାପା, ତମେ କଣ ଖାଇଛ?
ଆରେ ଧନୀ, ତମେମାନେ ସବୁ ବୁଲିକି ଆସିଗଲ?
ହଁ ବାପା।
ହଉ, ଭଲ ହେଲା। ମୋ କଥା ଚିନ୍ତା କର ନାହିଁ। ସେ ବାର୍ଖା ଆଣିଥିଲା ଯେ ମୁଁ ଖାଇ ଦେଇଛି।
ସେ ବାର୍ଖା କଣ ଆଣିଥିଲା?
ସେ ଆଉ କଣ ଆଣିବ କି? ସେ ଆଉ କଣ ଖାଉଛନ୍ତି?
ନା ମା, ସେମିତି କହନା। ସେମାନେ ତ ସବୁ ଭଲ ଲୋକ। ସେ ଦେଖୁଛୁ, ସେମାନଙ୍କର କିଛି ହେଲେ ରୋଗ ନାହିଁ, କାରଣ ସେମାନେ ସଦାବେଳେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି।
ଆମେ କଣ ଖରାପ ଖାଦ୍ୟ ଖାଉଛୁ?
ନା, ସେମିତି ନୁହଁ ଯେ, ସମୟ ଆସିଲେ କିନ୍ତୁ ସେଗୁଡ଼ାକ ସବୁ କଷ୍ଟ ଦେଇଥାଏ।
କଣ ହଉଛି?
କଣ ହେଲା? କଣ ହେଲା ତମର? ପାଣି ଟିକେ ପିଇବ? କଣ ହେଲା? ଲେମ୍ବୁ ପାଣି କି ଟିକେ ପିଇବ? କଣ ହେଲା? ଏ ଭଗବାନ, ମୁଁ କଣ କରିବି? ବାପା, ଦେଖ କଣ ହେଲା, ମୁଁ ତ ମରିଯିବି।
ନା ନା ମା, ତୁ ବ୍ୟସ୍ତ ହନି।
ବାପା, କିସ ହେଲା? ଇଏ ମତେ କହିଲେ, ଚାଲ ଚାଲ, କଣ ହେଲା ଦେଖିବା।
ହଁ ବାପା, କିସ ହେଲା?
ବାପା, ଦେଖ ଭାଇଙ୍କର କଣ ହେଲା?
ତୁମେ ଚିନ୍ତା କର ନାହିଁ ବାପା, ଆମେ ତୁମ ସାଥୀ ଅଛୁ।
ତୁ ଚିନ୍ତା କର ନା ମା, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଆପଣ ଧନେଶ୍ୱର ପ୍ରଧାନଙ୍କର ରିଲେଟିଭ କି?
ଆଜ୍ଞା ହଁ। କଣ ହେଇଛି ତାଙ୍କର?
ତାଙ୍କର ଫୁଡ ପଏଜନ ହୋଇ ଗ୍ୟାଷ୍ଟ୍ରିକ୍ ହୋଇଛି। ତାକୁ ମଧ୍ୟ ବିପି ଓ ଡାଇବେଟିସ୍ ମଧ୍ୟ ହୋଇଛି। ତାଙ୍କ ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ଅଛି। ଆପଣ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି କାହିଁକି? ଖାଦ୍ୟର ନିୟନ୍ତ୍ରଣ କରୁନାହାନ୍ତି କାହିଁକି?
ଆମେ କଣ ଖାଇବୁ?
ଆପଣ ମିଲେଟ୍ ଜାତୀୟ ଖାଦ୍ୟ ଯଥା ମାଣ୍ଡିଆ, ବାଜରା, ଯ ଇତ୍ୟାଦି ସବୁ ଖାଦ୍ୟ ଖାଆନ୍ତୁ। ସେଥିରେ ବହୁତ ଭିଟାମିନ୍ ରହିବା ସହିତ ଶରୀର ନିୟନ୍ତ୍ରଣ ହୋଇଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବାକୁ ସାହାଯ୍ୟ କରିଥାଏ ଏବଂ ହୃଦରୋଗ, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗର ନିରାକରଣ ମଧ୍ୟ କରିଥାଏ। ଏବେ ଆପଣ ପେସେଣ୍ଟକୁ ନେଇ ଯାଇପାରନ୍ତି। ଧନ୍ୟବାଦ।
ମତେ କ୍ଷମା କରିବେ ବାପା, ମତେ କ୍ଷମା କରିବେ ବାପା। ମୁଁ ତମମାନଙ୍କୁ ସବୁବେଳେ ଖରାପ ଭାବୁଥିଲି, ହେଲେ ମୁଁ ଜାଣିନଥିଲି ଯେ ଏ ମାଣ୍ଡିଆରେ ଏତେ ଭିଟାମିନ୍ ଥାଏ ବୋଲି।
ମୁଁ ଆଜି ଜାଣିଲି ଯେ ତମେ ସବୁ ଏତେ ନିରୋଗ କାହିଁକି।
ଏଥର ବୁଝିପାରିଲ ତ ପିଲାମାନେ, ଧର୍ମା କାହିଁକି ମୋର ପୁଅ? ସେ ମୋର ସବୁ କଥା ମାନୁଛି ଏବଂ ସରକାରଙ୍କ ସହାୟତାରେ ମାଣ୍ଡିଆ ଚାଷ ମଧ୍ୟ କରୁଛି।
ଏହିପରି କପିଳେଶ୍ୱରର ଖୁସିର ସଂସାର ପୁଣି ଥରେ ଫେରି ଆସିଲା ଓ ପୁଅ ଧନେଶ୍ୱରର ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିଲାନି ସତ, କିନ୍ତୁ ଶରୀରର ନିୟନ୍ତ୍ରଣରେ ସଫଳତା ହେଲା। ଏତିକିରେ ମୋ କଥା ସଇଲା। ଏବେ ତୁ କହ ରାଜା ବିକ୍ରମ, ମାଣ୍ଡିଆରେ ଏମିତି କି ପ୍ରକାର ଶକ୍ତି ଅଛି ଯେ ଶରୀରର କପିଳେଶ୍ୱରର ଶରୀର ସମ୍ପୂର୍ଣ୍ଣ ଭାବେ ନିରୋଗ ରହିଥିଲା ଏବଂ ବାଖା ଓ ସଞ୍ଜୁ ସରକାରଙ୍କଠାରୁ କି ସହାୟତା ପାଇଲେ? କହ କହ ବିକ୍ରମାଦିତ୍ୟ, କହ। ତୋ ପାଖରେ ଯଦି ଉତ୍ତର ଥାଇ, ତୁ ଦେବ ଦେବତା ତୋ ଉତ୍ତରକୁ ଅପେକ୍ଷା କରିଅଛନ୍ତି ଏବଂ ଏଠାରେ କେତେ ସାର୍ ପିଲାମାନେ ତୋ ଉତ୍ତରକୁ ଅପେକ୍ଷା କରିଅଛନ୍ତି। କହ କହ ବିକ୍ରମାଦିତ୍ୟ, କହ ରାଜା ବିକ୍ରମାଦିତ୍ୟ, କହ।
ତେବେ ଶୁଣ, ମାଣ୍ଡିଆରେ ପ୍ରଚୁର ପରିମାଣରେ ଫାଇବର ଥାଏ। ମାଣ୍ଡିଆରେ ଯାହାକି ଜଣେ ବ୍ୟକ୍ତିର ହୃଦରୋଗ ଏବଂ ଷ୍ଟ୍ରୋକକୁ କମାଇଥାଏ। ପାଚନ ତନ୍ତ୍ର ଠାରୁ ଆରମ୍ଭ କରି ତାର ଶରୀରର ସମସ୍ତ ରୋଗକୁ କମାଇବାରେ ତାହା ସାହାଯ୍ୟ କରିଥାଏ। ମାଣ୍ଡିଆରେ vitamin A, B, potassium, calcium, phosphorus ଏବଂ ଆଇରନ୍ ପ୍ରଚୁର ପରିମାଣରେ ଥାଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇ ରହିଥାଏ, ଯାହାକି ଏକ ବ୍ୟକ୍ତିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହିସବୁ ପୋଷକ ତତ୍ତ୍ୱ ମାଣ୍ଡିଆକୁ କେନ୍ଦ୍ର କରି ଏକ କେନ୍ଦ୍ରରେ ପରିଣତ କରିଛନ୍ତି। ଭାରତ ସରକାର ମାଣ୍ଡିଆର ଉତ୍ପାଦନ ପାଇଁ ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛନ୍ତି। ଜଣେ ଚାଷୀ ଭାଇ ଯଦି ତାଙ୍କ ନାମ ପଞ୍ଜୀକରଣ କଲେ, ତେବେ ତାଙ୍କୁ ମିଲେଟ୍ ମିଶନ ଜରିଆରେ ବିଭିନ୍ନ ପ୍ରକାର ସହାୟତା ମିଳିପାରୁଛି। ଯେମିତି କେଉଁଝରରେ MDF ସୁବିଧା ସଘନ କୃଷି ପାଇଁ ମାଣ୍ଡିଆର ପ୍ରଥମ ବର୍ଷ ଏକର ପିଛା 2600 ଟଙ୍କା, ଦ୍ୱିତୀୟ ବର୍ଷ ଏକର ପିଛା 1800 ଟଙ୍କା ଏବଂ ତୃତୀୟ ବର୍ଷ ଏକର ପିଛା 1400 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଆସ, ଆମେ ସମସ୍ତେ ମାଣ୍ଡିଆ ଖାଇ ସୁସ୍ଥ ରହିବା। Millet the super food.
ଠିକ କହିଛୁ ବିକ୍ରମାଦିତ୍ୟ, କିନ୍ତୁ ତୋ ସର୍ତ୍ତକୁ ତୁ ଭୁଲି ଯାଇଛୁ। ତୁ କହିଲୁ, ମୁଁ ଚାଲିଲି।
ପିଲାମାନେ ସମସ୍ତେ ତ ବହୁତ ବଢ଼ିଆ କଲ, ଭଲ କଲ ନା ନାଇଁ? ତମେମାନେ କ'ଣ ଫିଲ୍ କରୁଛ? ନିଜେ ହିଁ ନିଜର ବେଷ୍ଟ ଜଜ୍, ସତ କଥା ନା? ତେଣୁ ତମେମାନେ ହିଁ ଜାଣିଛ ଯେ ତମେମାନେ କେତେ ଭଲ କରିଛ। ସମସ୍ତେ ବହୁତ ବଢ଼ିଆ କରିଛ, ଆମକୁ ତ ସମସ୍ତଙ୍କର ବଢ଼ିଆ ଲାଗିଲା। ତେଣୁ ତମେ ଯେତିକି ଭାବିକି ଆସିଥିଲ ସେ ଅନୁସାରେ କରିପାରିଲ ନା ନାହିଁ, ସେଇଟା ତମେମାନେ ହିଁ ଜାଣିଛ। ତେଣୁ ଯେହେତୁ ଆମେ ଏଇଟା ଆରମ୍ଭରୁ କହିଛି, ଆମର ଗୋଟେ ହିଁ ଟିମ୍ ଯିବ, ଆମର ଏଇଟା ଗୋଟେ ପ୍ରତିଯୋଗିତା ଗୋଟେ ପ୍ରକାର ହେଇଥିଲା। ତେଣୁ ତମେ ସମସ୍ତେ ଅଲରେଡ଼ି ୱିନର୍ ହେଇସାରିଛ, କାହିଁକିନା ଖଣ୍ଡପଡ଼ା ବ୍ଲକର ଏତେ ହାଇସ୍କୁଲ ଭିତରୁ ତମେ ମାତ୍ର 3 ଜଣ ପାର୍ଟିସିପେଟ୍ କରିଛ। ତେଣୁ ଖଣ୍ଡପଡ଼ା ବ୍ଲକରେ ତମେ 3 ଜଣ ହିଁ ୱିନର୍। ତା ଭିତରୁ ଯେହେତୁ ନିୟମ ଦୃଷ୍ଟିରୁ ଆମକୁ ଜଣକୁ ହିଁ ବାଛିବାକୁ ପଡ଼ିବ, ଗୋଟିଏ ଟିମ୍ ହିଁ ଆମର ଡିଷ୍ଟ୍ରିକ୍ଟକୁ ଯିବ। ତେଣୁ ଯିଏ ଯେଉଁ ଟିମ୍ ଯିବେ ତାଙ୍କ ପାଇଁ ଆମେ ସମସ୍ତେ ତାଳି ଦେବା, କାହିଁକିନା ଆମ ଖଣ୍ଡପଡ଼ାରୁ ଏବେ ଆମେ ଆଉ ଭୁଲିଯିବା କିଏ କେଉଁ ସ୍କୁଲର। ଏବେ ଆମେ ଭାବିବା ଯେ ଆମ ଖଣ୍ଡପଡ଼ାରୁ ସିଏ ଯାଉଛନ୍ତି, ଆମକୁ ପୁଣି ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ସିଏ ଆମ ବ୍ଲକର ପ୍ରତିନିଧି ହେଇକି ଯିବେ। ଆଉ ଯେଉଁମାନେ ଆଜି ଫାଷ୍ଟ ପୋଜିସନରେ ସିଲେକ୍ଟ ହେବ, ସେମାନେ ବି ତାଙ୍କୁ ବହୁତ ଭଲରେ ଆହୁରି ପ୍ରିପେୟାର ହେଇକି ଯିବ, ଯେମିତି ଏଇଟା ତୁମର ଲାଷ୍ଟ ନ ହଉ। ଏଇଠୁ ଆଗକୁ ଆଗକୁ ତମକୁ ଆମେ ଶେଷ ଯାଏଁ ବି ଦେଖିବାକୁ ଚାହୁଁଛୁ, ନ୍ୟାସନାଲ୍ ଲେବୁଲ ଯାଏଁ। ତାହେଲେ ଆମେ ଡିକ୍ଲେୟାର କରିଦେବା। ଫାଷ୍ଟ ଆମେ ଥାର୍ଡ଼ ଆଡ଼ୁ ଡିକ୍ଲେୟାର କରିବା। ଆମର ଥାର୍ଡ଼ ପୋଜିସନରେ ଅଛନ୍ତି RC high school ଖଣ୍ଡପଡ଼ା, ତାଙ୍କ ପାଇଁ ଗୋଟେ ତାଳି। ସେକେଣ୍ଡ ପୋଜିସନରେ ଅଛନ୍ତି କୁମ୍ଭାରପଡ଼ା ହାଇସ୍କୁଲ। ଆଉ କିଏ ରହିଲେ? ହଁ, ଆଗୁଆ ତାଙ୍କ ପାଇଁ ଗୋଟେ ତାଳି ଦେଇଦେବା। ବ୍ଲକରୁ ଫାର୍ଷ୍ଟ ପୋଜିସନରେ ରହିଛନ୍ତି OAV ଖଣ୍ଡପଡ଼ା। ଅଲ୍ the best ସେମାନଙ୍କୁ, ଆଗକୁ ବି ଆମ ବ୍ଲକର ନାଁ ରଖନ୍ତୁ। ଆଉ ଅନ୍ୟମାନେ ବି ବହୁତ ବଢ଼ିଆ କଲ, ବହୁତ ସୁନ୍ଦର କଲ। ଏତେ କମ୍ ଟାଇମରେ ଏତେ ଭଲ ମାନେ କରିପାରିବା କଥା ନୁହେଁ, କିନ୍ତୁ ବହୁତ ଭଲ କଲ। ତା ଭିତରୁ ଜଣଙ୍କୁ ଆମେ ବାଛିଲେ। ସାର୍ ମାନେ କିଛି କହିବେ?
ଆଜି ଏହି କାର୍ଯ୍ୟକ୍ରମର ସଭାପତି ଅଛନ୍ତି ଆମ ଏଇ ବିଦ୍ୟାଳୟର
ଟୋନଟା ଟିକେ ଥରିଲା ଭଳିଆ।
ଭାଇବ୍ରେଟ୍ ହବ। ତେଣୁ ସେମିତି କେମିତି ମାନେ ମାଲୋ, ତୁ ଏଇ କାମଟା କିଆଁ କରୁଛୁ, ତୋତେ ଏଇଗୁଡ଼ାକ ସବୁ ବାରଣ ଅଛି, ମାନେ ଜଷ୍ଟ ଏଇ ଭର୍ସନରେ କ'ଣ କହିବା ଦରକାର। ତେଣୁ ତାକୁ ଟିକେ ପ୍ରାକ୍ଟିସ୍ କରିବ। ଆଉ ଆମ ଏଇ ଝିଅ ଠିକ୍ ଅଛି, ତାର ମାନେ ଫ୍ଲୁଏନ୍ସି ଠିକ୍ ଅଛି, କିନ୍ତୁ ସବୁ ସମୟରେ ମାନେ ଅଡ଼ିଏନ୍ସକୁ ନ ନେଇକି ଯେତେବେଳେ ଯାହାକୁ କୁହାହେଉଛି, ସେ ଯେଉଁ ବୁଢ଼ୀ ମଣିଷକୁ କୁହାହେଉଛି, ତାକୁ ବି କିଛି ଇଣ୍ଡିକେଟ୍ କରିକି ମଧ୍ୟ କହିବାର ଅଛି। ତେଣୁ ସେଗୁଡ଼ା ଟିକେ ସାର୍ ଦେଖିବେ ଆଉ ତାକୁ ଟିକେ ଭଲରେ ପ୍ରାକ୍ଟିସ୍ କରିବେ, ଭଲ ହେବ ଆଶା କରୁଛି।
ଗୋବିନ୍ଦ ବାବୁ, ହରିବାବୁ ଏବଂ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଏବିଓ ସାର୍, ଉପସ୍ଥିତ ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଛୋଟ ପିଲାମାନେ, ତିନୋଟି ଗ୍ରୁପ୍ ଆଜି ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତଙ୍କର ଯଦିଓ କିଛି କିଛି ତ୍ରୁଟି ରହିଛି। ଅଳ୍ପ ଦିନ ହଠାତ୍ ଏଇ ସବୁ ସରକାରୀ ପ୍ରୋଗ୍ରାମ୍ ଠିକ୍ ସେୟା ରାତି ପାଇଲା ମାତ୍ରେ ଆମେ କେମିତି ଡ୍ରାମାକୁ ଯିବା, ଗୋଟେ ଖବର ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆମେ ପ୍ରସ୍ତୁତ ନଥିବା, ହଠାତ୍ ଆସିକି ସବୁ ସେଟ୍ କରିବା ଭାରି କଷ୍ଟ। ତଥାପି ତୁମେମାନେ ଖୁବ୍ ସୁନ୍ଦର କରିଛ। ଯେଉଁମାନେ ଅକୃତକାର୍ଯ୍ୟ ହେଇଛ, ଭାବନି ଯେ ତମେ ପ୍ରକୃତରେ ଏଥିରେ କିଛି କରିନ, ତମେ କରିଛ। ତାକୁ ଆଉ ଟିକେ ସୁନ୍ଦର ଭାବରେ ଉପସ୍ଥାପନ କରିବ। ପରେ କେତେବେଳେ ସୁବିଧା ସୁଯୋଗ ତୁମକୁ ପୁଣି ମିଳିପାରେ। ତେଣୁ ଯେଉଁମାନେ ବର୍ତ୍ତମାନ ସିଲେକ୍ଟ ହେଲ, ସେମାନେ ଆଉ ଟିକେ କେମିତି ଭଲ କରିବ ସେଥିପାଇଁ ଚେଷ୍ଟା କରିବ ଏବଂ ଯେଉଁ ଥିମ୍ ଉପରେ ତମେ କହୁଛ ସେଇଟା ଟିକେ ପରିଷ୍କୃତ ହେବା ଦରକାର। ସମସ୍ତେ ଜାଣିବା ଦରକାର ଯେ କେଉଁ ବିଷୟଟା ଉପରେ ମାନେ ଆମେ କରୁଛେ, ଆମ ଡ୍ରାମାଟା କାହାକୁ ନେଇକରି ହେଉଛି, ସେଇଟା ଟିକେ କ୍ଲିଅର୍ ହେବା ଦରକାର ହେଲା। ତେଣୁ ପ୍ରଥମରୁ ସେ ବିଷୟଟା ଟିକେ କ୍ଲିଅର୍ ହେବ ଏବଂ ପରଫର୍ମାନ୍ସ ଭଲ ଅଛି ସମସ୍ତଙ୍କର। ଆଶା କରୁଛି ସମସ୍ତେ କେମିତି ମାନେ ଭଲ କରିବ।
ସେଇ ଲେଖାରେ ସାର୍ ଟିକେ ଇଏ କରିବେ ଆମର ଯୋଉ।